ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ବିଶାଖାପଟ୍ଟନମ ଫିସିଂ ହାର୍ବର ଆସିଛି। ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ଆଉ ମାଛମାନଙ୍କର ପ୍ରାଇସ୍ ବି କହିବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଲା ପୋର୍ଟଟା, ଏଠୁ ଷ୍ଟାର୍ଟ ହେଉଛି। ଏଇଟା ଟଙ୍କା 400 ଲେଖା, 400 ଟଙ୍କା ଲେଖା ଛୋଟ, 400, 450। ସେଇଟା 450, 400 ଟଙ୍କା ସେ ଦବ ସେ। ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛି। ଏ ଯୋଡ଼ଟା ହେଲା ଟଙ୍କା 2500। ଏଇଟା ଦେଖନ୍ତୁ, 2500। ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛି। ଏଇଟା ଟଙ୍କା 1500। ମାଛ ଖାଲି ଗଦା ହେଇଛି ଦେଖନ୍ତୁ। ହେଲା 500 ଏଠି କିଣା ହେଇଯାଇଛି, 500। ଟଙ୍କା 300। ଯୋଡ଼ି ହେଲା ଟଙ୍କା 300, 200 ଟଙ୍କା। 220 ଦେଖ, ଛୋଟ ଚିଙ୍ଗୁଡ଼ି 220। ବର୍ତ୍ତମାନ କମେଇଦେଲେ। ଆସନ୍ତୁ ପଚାରି ବୁଝିବା। ଅଙ୍କଲ, ఇది ఎంత? 200, 200 ଟଙ୍କା। ଏଠି କ୍ରାବ୍ସ ଅଛି ଦେଖନ୍ତୁ, କ୍ରାବ୍ସ। ବକେଟ୍ ఎంత? 500 ବକେଟ୍, 500 ଟଙ୍କା। ସବୁ ବିଭିନ୍ନ ପ୍ରକାର ମାଛ ଅଛି। ଆପଣମାନେ ଏଠୁ କେବେ ବି ଦୋକାନ ଠାରୁ ଜମା କିଣିବେନି, କାରଣ ଏଇଟା ବହୁତ ରେଟ୍ ଏଠି। ଯଦି କିଣିବାର ଅଛି, ସେଠି ଝୁଡ଼ି ହିସାବରେ କିଣିବେ, ଶସ୍ତାରେ ମିଳିବ। ଦେଖନ୍ତୁ, ସବୁ ଏଠି ସପ୍ ଅଛି। ଜମା ଏ ସପ୍ରୁ କେବେ କିଣିବେନି, ବହୁତ ରେଟ୍ ପଡ଼ିବ। କେବେ ବି ଏଠୁ କିଣିବେନି, କାରଣ ଏଠି ବହୁତ ରେଟ୍। ଏଠି ଭିତରୁ, ମାର୍କେଟ ଭିତରୁ କିଣିବେ ମାନେ ବହୁତ ଲସ୍ରେ ପଡ଼ିବେ। 100 ଟଙ୍କା ମାଛକୁ 500 ଟଙ୍କା କହିବେ। ଯଦି କିଣିବେ ଆପଣମାନେ, ସେଠୁ ଝୁଡ଼ି ହିସାବରେ ନେଇ ଆସିବେ ପଛେ, ଡିଭାଇଡ଼ କରିଦେବେ, କିଣିକି ଆଣିକି କମ୍ ରେଟ୍ରେ ପୁରା ପାଇଯିବେ ମାଛ ସବୁ। ଦେଖନ୍ତୁ, ଏଇଟା ମାର୍କେଟ ଭିତରଟା ଏଇଟା। ଏମିତି ବାର୍ଗେନିଂ ହେଉଛି, ଦେଖି ଆସନ୍ତୁ। ଏଠିକି ସବୁ ମାଛ ଦେଖନ୍ତୁ। ଟଙ୍କା 100 ଗୋଟେ, ଏ ଟଙ୍କା 50, ଅଧିକା ରେଟ୍ କହୁଛି। ଆଉ ଏଇଟା ନଗଦ ଧରା ହେଇକି ଆଇଛି ମାଛଟା, ଏଇଟା ନଗଦ ଧରା ହେଇକି ଆଇଛି, ଟଙ୍କା 100 ଲେଖା। ଦେଖନ୍ତୁ, ଏଇଟା ଫିସିଂ ହାର୍ବରର ବଜାରଟା, ପୁରା ମାଛ ବଜାରଟା। ଏସବୁ ପଛପଟେ ମାଛ ପ୍ୟାକିଂ ହୁଏ। ଆସନ୍ତୁ ଦେଖିବା। ଏସବୁ ମାଛ କଟା ହେଉଛି ଦେଖନ୍ତୁ, ମାଛ କଟା ହେଉଛି ଦେଖନ୍ତୁ। ବୁଢ଼ୀ ମାଛଟା ମାଛ କାଟୁଛି। ଏଇଟା ଅଲଗା ପ୍ରକାର ଗୋଟେ ମାଛଟା ଏଇଟା।